ଶିଟ୍, ହଠାତ୍ ଡାଡି ଏମିତି କହିଦେଲେ। ସବୁବେଳେ ହାତ ପାତିକି ଡାଡିଙ୍କୁ ମାଗିବା ସବୁଠାରୁ ଲଜ୍ଜାଜନକ କଥା ଇଏ। ସବୁ ପ୍ରପର୍ଟି ମୋ ନାଁରେ କରିକି ଖୁସି ଖୁସିରେ ବଞ୍ଚିବାକୁ ଚାହୁଁଛି ମୁଁ, କିନ୍ତୁ ଡାଡି ମୋ ସହିତ ଖେଳୁଛନ୍ତି। ଏବେ କ'ଣ କରିବି? ମୁଁ ତ କହିଦେଲି ମୁଁ ବାହା ହେଇଯିବି, କିନ୍ତୁ ଏବେ କ'ଣ କରିବି ମୁଁ? ତାଙ୍କ କହିବା ଅନୁସାରେ ଯଦି ବାହା ନ ହୁଏ ମୁଁ, ତାହେଲେ ସିଏ ଆଉ ସବୁ ସମ୍ପତ୍ତି ଆଉ କାହା ନାଁରେ କରିଦେବେ। ଛାଡ଼ନି ସନ୍ଧ୍ୟା, ଛାଡ଼ନି। ସବୁ ସମ୍ପତ୍ତି ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କାହା ନାଁରେ କେବେ ବି କରେଇଦେବିନି। ମତେ କିଛି କରିବାକୁ ହବ। ହୁଁ ହୁଁ।
ହଁ, କୁହ, କ'ଣ ହେଇଛି?
ହାଏ ନନ୍ଦିନୀ, କ'ଣ କରୁଛୁ ତୁ?
ବାସ୍ ସେମିତି ଶୋଇଛି। ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ମୁଁ କ'ଣ କରିବି, ମୋ ମନ ଜମା ବି ଭଲ ନାହିଁ, ଜମା ବି ଶାନ୍ତି ଲାଗୁନି।
ଶାନ୍ତି କେମିତି ଲାଗିବ? ତୋର ଯେତିକି ପ୍ରପର୍ଟି ଅଛି, ତତେ ରାତିରେ ନିଦ କେମିତି ଲାଗିବ?
ଓହ, ତୁ ପାଗଳ ଭଳିଆ ଜମା କଥା କରନି। ଟଙ୍କା ପଇସା ମୋର ନିଦ ଉଡ଼ି ସାରିଲାଣି।
କ'ଣ କହୁଛୁ ତୁ?
ସତ କହୁଛି, ଡାଡି ହଠାତ୍। ଆରେ, ଭାଗ୍ୟ ହିଁ ଖରାପ ମୋର।
ତୋ କଥାବାର୍ତ୍ତାରୁ ଲାଗୁଛି କି ତୋ ବାପା ତୋତେ ବୋଧେ ସବୁ ସମ୍ପତ୍ତିରୁ ବେଦଖଲ କରିଦେବେ।
ନନ୍ଦିନୀ, ଏଥିରେ କ'ଣ କରିବି କିଛି ବୁଝିପାରୁନି। ଧନ ଥାଇକି ନିଧନୀ ହେବା ଜାଣିପାରୁଛୁ ନା?
ହଁ, ତମ ଧନୀ ଲୋକଙ୍କ କାରଣରୁ ହିଁ ତ ଆମେମାନେ ବଞ୍ଚିକି ରହିଛୁ।
ହେ, ଏସବୁ କହିବା ଦରକାର ନାହିଁ। ଏବେ କ'ଣ ଆଇଡିଆ ଅଛି କହ। ହ୍ୟାଲୋ, ଲାଇନରେ ଅଛୁ ନା ତୁ? କିଛି କହୁନୁ କ'ଣ ପାଇଁ?
ଆରେ ଟିକେ ରହ, ଏତେ ଜଲ୍ଦି କ'ଣ ଆଇଡିଆ ଆସେ କି? ଠିକ୍ ଅଛି, କାଲି ତୁ ମୋ ଅଫିସକୁ ଆସେ, କାଲି ସେଇଠି ବସିକି କଥା ହେବା। ଠିକ୍ ଅଛି?
ଠିକ୍ ଅଛି।
ଠିକ୍ ଅଛି, ମୁଁ ରଖୁଛି, ବାଏ।
Hi dear.
ହାଏ।
ହୁଁ। ଆଚ୍ଛା, ଏକ କଥା କହ, ଏ ଅଫିସକୁ କାହିଁ ଡାକିଲୁ? କ'ଣ ଆଇଡିଆ ତୋର?
ଗୋଟେ ଆଇଡିଆ ଅଛି, ଯଦି ତୋତେ ଭଲ ଲାଗିବ ତ ସବୁ ସମ୍ପତ୍ତି ତତେ ହିଁ ମିଳିଯିବ।
ଏ, ବକବାସ ବନ୍ଦ କର। ତୋ ପାଖରେ ଆଇଡିଆ କ'ଣ ଅଛି କହ, ମତେ ମିଳିଯିବ ତ ସବୁ କିଛି?
ଆଇଡିଆ ଏଇଟା ଯେ ତୁ ଗୋଟେ ଭଲ ପିଲା ଦେଖି ବାହା ହେଇଯା, ତାପରେ ତତେ ସବୁ ପ୍ରପର୍ଟି ମିଳିଯିବ।
ତୁ ଗୋଟେ ପ୍ରକାରର ପାଗଳ। ମୁଁ ବାହା ହେବାକୁ ଜମା ବି ଚାହୁଁନି। ଏଠି ଡାକିକି ମୋ ମୁଣ୍ଡ ଖରାପ କରୁଛୁ।
ଯାହା ମୁଁ କହୁଛି ଟିକେ ମନ ଦେଇ ଶୁଣ, ତାପରେ ତୁ ହିଁ ମତେ thank you କହିବୁ, ବୁଝିଲୁ?
ଓହ, ବୁଲେଇ ବଙ୍କେଇ କହିବା ବନ୍ଦ କର, ଯାହା କହୁଛୁ ସିଧା କହ।
ତୁ ତୋ ବାପାଙ୍କ କଥା ମାନି ବାହା ତ ନିଶ୍ଚୟ ହେବୁ, ହେଲେ ସେ ବାହାଘର ଲୋକ ଦେଖାଣିଆ ହିଁ ହବ।
ଇଏ କ'ଣ କହୁଛୁ ତୁ? ଲୋକ ଦେଖାଣିଆ ବାହାଘର? ତୁ ବକବାସ କରନି, କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଦେଖ ସାଙ୍ଗ, ଏମିତିରେ ତୋ ବାପାଙ୍କ ଦେହ ଭଲ ନାହିଁ, କେତେବେଳେ କିଛି ହେଇପାରେ। ହେଲେ ତା ପୂର୍ବରୁ ପ୍ରପର୍ଟି ତୋ ନାଁରେ ହେବା ଦରକାର ନା, ସେଥିପାଇଁ ନାମକୁ ମାତ୍ର ବାହା ହେଇଯା।
ତ କହ, ବାସ୍ ଖାଲି ନାଁ ପାଇଁ ହିଁ ମତେ କିଏ ବାହା ହବ?
ଆରେ ସାଙ୍ଗ, କୋଉ ଦୁନିଆରେ ଅଛୁ ତୁ? ଟଙ୍କା ଖର୍ଚ୍ଚ କଲେ ଲୋକେ ସବୁ କିଛି କରିଦେବେ, ବୁଝିଲୁ?
ଠିକ୍ ଅଛି, ମତେ କ'ଣ କରିବାକୁ ହବ ସିଧା ସିଧା କହ।
ମୋ କଥା ଶୁଣ, ମୁଁ ଯେମିତି କହୁଛି ସେମିତି ଗୋଟେ ପୁଅକୁ ଦେଖି ବାହା ହେଇଯା ଓ ତାକୁ ସାଙ୍ଗରେ ଘରକୁ ନେଇଯା। ପ୍ରଥମେ ବାପା ଟିକେ ଅରାଜି ହେବେ, ତାପରେ ସବୁ ସମ୍ପତ୍ତି ତୋ ନାଁରେ କରିଦେବେ।
ଠିକ୍ ଅଛି ୟାର, ତୁ ଯେମିତି କହିବୁ ମୁଁ ସେମିତି କରିବି, କିନ୍ତୁ କେମିତି କାହା ସହିତ କରିବି ଏଇ କଥା ତ ମୁଁ ଭାବୁଛି।
ତୁ ସେସବୁ ଭୁଲିଯା, ତୁ ସେଥିପାଇଁ ଚିନ୍ତା କରନା। ଗୋଟେ ପୁଅ ବହୁ ଦିନ ହେଲାଣି ଆକ୍ଟିଂ ପାଇଁ ଚାନ୍ସ ଖୋଜୁଛି, କାହିଁକି ନା ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛି ନା। ତାକୁ କହିକି ମୁଁ ନାମକୁ ମାତ୍ର ତୋ ସହିତ ବାହାଘର କରିଦେବି।
ହଁ, ଭଲ କଥା, କିନ୍ତୁ ୱାର୍କଆଉଟ୍ କରିବ ନା?
ତୁ ଜମା ଟେନସନ ନେ ନା, ଆଜି ସନ୍ଧ୍ୟାରେ ସେ ପୁଅକୁ ଡାକିକି ତୋ ସହିତ କଥା କରେଇଦେବି। କଣ କହୁଛୁ ତୁ?
ହୁଁ, କିନ୍ତୁ ପ୍ରୋବ୍ଲେମ୍ କିଛି ହବନି ନା?
କିଛି ବି ପ୍ରୋବ୍ଲେମ ହବନି, ଯାହା ମୁଁ କହୁଛି ସେୟା କର।
ବାପରେ, ଏବେ ଯାଇକି ମୋର ଅଧା ଟେନସନ୍ ଦୂର ହେଲା।
ତୁ ଜମାରୁ ଟେନସନ ନେ ନା, ବାକି ସବୁ ଟେନସନ ପଳେଇଯିବ। କେବେ କେବେ ମୋ କଥା ବି ଟିକେ ବୁଝୁନୁ।
ବାସ୍ ଏକାଥରରେ କାମ ହେଇଯାଉ, ତତେ ଡାଇରେକ୍ଟର ବନେଇଦେବି।
ହୁଁ।
ହୁଁ। କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି?
ହ୍ୟାଲୋ।
ମ୍ୟାଡ଼ାମ।
ସଞ୍ଜୟ।
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ମୋ ନାଁ ହେଉଛି ସଞ୍ଜୟ। ଆପଣ ହିଁ ପ୍ରଡ୍ୟୁସର ସନ୍ଧ୍ୟା ମ୍ୟାଡ଼ାମ?
ହଁ, ସଞ୍ଜୟ, ଇଏ ହିଁ ପ୍ରଡ୍ୟୁସର ସନ୍ଧ୍ୟା। ଯାହା କିଛି କହିଛି ମନେ ଅଛି?
ହଁ, ମୋର ମନେ ଅଛି ମ୍ୟାଡ଼ାମ।
ଭଲରେ ଆକ୍ଟିଂ କରିବ, ଠିକ ଅଛି ନା?
ହଁ, ଠିକ ଅଛି। ଆପଣ ଯେମିତି ଭାବିଛନ୍ତି ତାଠୁ ବି ଭଲ ଆକ୍ଟିଂ କରିବି ମୁଁ। ମୋ ଉପରେ ଭରସା କରନ୍ତୁ ମ୍ୟାଡ଼ାମ, ଭଲ ଆକ୍ଟିଂ କରିବି।
ଇଏ କ'ଣ? ଇଏ ମୋ ସ୍ୱାମୀର ଆକ୍ଟିଂ କେମିତି କରିବ? ସବୁକିଛି ପ୍ଲାନ୍ ମୁତାବକ ହେଇଯିବ ନା? ସଞ୍ଜୟ, ଗୋଟେ ମିନିଟ୍ ରହିବ ତମେ। ନନ୍ଦିନୀ, ତମ ସହିତ ଗୋଟେ କଥା ହେବାର ଅଛି, ଗୋଟେ ମିନିଟ୍।
ହୁଁ।
ହଁ।
ତମେ ଏଇଠି ଅପେକ୍ଷା କର, ମୁଁ ଏବେ ଆସୁଛି।
ହଁ। ଏକୁଟିଆରେ କ'ଣ କଥା ହେବେ?
ଏଇ, ଇଏ ଦେଖିବାକୁ କେତେ ଛୋଟ ଲାଗୁଛି।
ହଁ, ଜାଣିଛି, ସେଥିରେ କ'ଣ ଅଛି?
ହେଇ, ମୋ ବୟସ ତୁ ଜାଣିଛୁ ନା? ତା ବୟସ କେତେ?
ତା ବୟସ ବୋଧହୁଏ 19 କି 20 ହେବ।
ଏଇ, ମୁଁ 30 ବର୍ଷର, ଆଉ ମୁଁ 20 ବର୍ଷର ପୁଅକୁ କେମିତି ବାହା ହେବି?
ମୋ କଥା ଶୁଣ, ତତେ ଭଲରେ ବୁଝଉଛି। ତୁ ତୋ ବାପାଙ୍କୁ କହିଛୁ ନା ତୁ ଶୀଘ୍ର ବାହା ହବୁ ବୋଲି?
ହଁ, ମୁଁ କହିଛି, କିନ୍ତୁ କ'ଣ ହେଲା?
ଯଦି ତୋ ବାପା ତୋ ପାଇଁ ବର ଖୋଜିକି ବାହାଘର କରେଇ ଦେଲେ ତ? ହେ, ସେସବୁ ଛାଡ଼, ତୁ ତୋ ବୟସର ପୁଅକୁ ବାହା ହେଇଯିବୁ ତ କଣ ହବ?
କ'ଣ ହବ? ମୁଁ କହିବି କି ଆମେ ଦି ଜଣ ଭଲ ପାଉଛୁ ଆଉ ବାହା ହବୁ।
ତୁ ଯଦି ଏମିତି କହିବୁ ତ?
ଏତେ ଦିମାଗ କାହିଁ ଚଲଉଛୁ? ଏବେ ମତେ ବାହା ହବାର ଅଛି ତ ସବୁ ସମ୍ପତ୍ତି ମୋ ନାଁରେ କରିଦିଅ।
ନା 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 ନା, ଏଇଟା ହିଁ ତ ତୁ ଭୁଲ କହୁଛୁ। ସେ ପୁଅ କିଏ, କଣ, କୋଉଠି ରହୁଛି, ଏସବୁ ପ୍ରଶ୍ନ ତୋ ବାପା ପଚାରିବେନି କି? ଆଉ ତାପରେ ତୋର ସବୁ ପ୍ଲାନ୍ ଖରାପ ହେଇଯିବ।
ଇଏ କ'ଣ କହୁଛୁ, ମୁଁ କିଛି ବି ବୁଝିପାରୁନି।
ସିଧା ସିଧା କହୁଛି, ଧ୍ୟାନ ଦେଇ ଶୁଣ। ଯଦି ତୁ ତୋଠାରୁ କମ୍ ବୟସର ପୁଅକୁ ବାହା ହବୁ ତ ତୋ ବାପା କଣ କହିବେ? ଏଇ କଣ ସନ୍ଧ୍ୟା, ତୁ ଏମିତି କାହିଁ କଲୁ? ଆଉ ତାଙ୍କ ପ୍ରଶ୍ନର ଉତ୍ତର ତୁ କଣ କହିବୁ ଜାଣିଛୁ? ସେ ମୋଠୁ ବୟସରେ ସାନ, ଆମେ ଦି ଜଣ ଭଲ ପାଉଥିଲୁ, ଆଉ କିଛି ଉପାୟ ନଥିଲା, ସେଥିପାଇଁ ଆମେ ବାହା ହେଇଗଲୁ।
ଏମିତି କହିଦେବି ତ?
ଆଉ ଯଦି ଏମିତି କହିବୁ ତ ତୋ ପସନ୍ଦର ପୁଅ ସହିତ ସାରା ଜୀବନ କଟେଇ ଦେ, ଏହା ହିଁ ତୋ ବାପା କହିବେ।
ଠିକ ଅଛି, ତୋ କହିବା ଠିକ ଅଛି, କିନ୍ତୁ ଏଇ ପୁଅକୁ ମୋ ବାପା ପ୍ରଶ୍ନ ପଚାରିବେନି କି?
ତା ପାଇଁ ବି କିଛି ଆଇଡିଆ ଅଛି। କହିବୁ ଏ ଦୁନିଆରେ ଏ ପୁଅର କେହି ନାହାନ୍ତି, ତା ନିରୀହ ମୁହଁ ଦେଖି ମୋ ହୃଦୟକୁ ଜିତିଗଲା, ସେଥିପାଇଁ ତାକୁ ଭଲ ପାଇକି ବାହା ହେଇଗଲି। ଏମିତି ତୋ ବାପାଙ୍କୁ କହିଦବୁ। ଆଉ ତାପରେ ତୁ କୋଟି କୋଟି ଟଙ୍କାର ମାଲିକାଣୀ ହେଇଯିବୁ, ତାପରେ ଅୟସ କରିବୁ, ତାପରେ ତାକୁ କିଛି ପଇସା ଦେଇକି ବିଦା କରିଦବୁ। ତା ସ୍ୱପ୍ନ ବି ପୂରଣ ହେଇଯିବ ଆଉ ତୋର ବି ଟେନସନ ନାହିଁ। ହେଲେ ଯଦି ତୁ ତୋ ବୟସର ପୁଅକୁ ଯଦି ତୁ ବାହା ହେଇଗଲୁ ତ ସିଚୁଏସନକୁ ଦେଖିକି ସେ ତୋ ବିରୁଦ୍ଧରେ ହେଇଯିବ, ମନେ ରଖିଥିବୁ।
କଥା ତ ଠିକ, କିନ୍ତୁ ଏ ସୁପର ଆଇଡିଆ, କିନ୍ତୁ ମୁଁ କିଛି ଅଲଗା ଭାବିଲି। ଆଚ୍ଛା, ଏଥିପାଇଁ ସେ ରେଡି ଅଛି ତ?
ସେ କାମ ମୋର। ତାକୁ ସିନେମା ଆଉ ସୁଟିଂର ଲୋଭ ଦେଖେଇକି ସମ୍ଭାଳି ନେବି। ଆଉ ଏତିକି ନୁହେଁ, ସେ ବହୁତ ଗରିବ ଘର ପିଲାଟା, ସେ ଅଫର ନିଶ୍ଚୟ ଆପଣେଇବ।
ସୁପର ୟାର, ବହୁତ ବଢିଆ ଆଇଡିଆ।
ଠିକ ଅଛି, ମୁଁ ଯାହା କହିବି ସେୟା କରିବୁ, ବୁଝିଲୁ? ଆସେ। ସରି ସଞ୍ଜୟ, ଟିକେ ଲେଟ୍ ହେଇଗଲା।
ହୁଁ।